ଆଗାମୀ ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତିରେ ବିଜୁ ଜନତା ଦଳ। ନବୀନ ନିବାସରେ ଚାଲିଛି ମାରାଥନ ବୈଠକ। ବିଧାୟକ ଓ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ସୋମବାର ହଠାତ୍ ନବୀନ ନିବାସରେ ନେତାଙ୍କ ଭିଡ଼ ଓ ବୈଠକକୁ ନେଇ ଏବେ ବେଶ୍ ଚର୍ଚ୍ଚା। ବଛା ବଛା ନେତାଙ୍କ ବୈଠକକୁ ନେଇ ରାଜନୀତି ମଧ୍ୟ ସରଗରମ ରହିଛି। ହେଲେ ହଠାତ୍ ଏହି ବୈଠକ ପଛର କାରଣ କ'ଣ? ଦଳ ପାଇଁ କିଛି ନୂଆ ରଣନୀତି ପ୍ରସ୍ତୁତ ଚାଲିଛି କି? ଦଳକୁ କେଉଁ ଡର ଘାରିଛି? ଏଭଳି ପ୍ରଶ୍ନ ଏବେ ଖାଲି ଦଳୀୟ ନେତା ନୁହନ୍ତି, ରାଜ୍ୟବାସୀଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ଏନେଇ ରଣନୀତି ପ୍ରସ୍ତୁତ କରିବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସନ୍ଧ୍ୟାରେ ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ତାଛଡ଼ା ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ସଭାପତି ଓ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ଏକ ବୈଠକ ନବୀନ ନିବାସରେ ବସିବ ବୋଲି ଜଣାପଡ଼ିଛି। ନିର୍ବାଚନକୁ ସମୟ ଥିବାବେଳେ ବିଜେଡିର ହଠାତ୍ ଏତେ ତତ୍ପରତା ପଛର କାରଣ କ'ଣ, ତାକୁ ନେଇ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଗଲାଣି। ମହାରାଷ୍ଟ୍ରରେ ହଟଚମଟ ପରେ ବିଜେଡିରେ ଛନକା ପଶିଥିବା କୁହାଯାଉଛି। ମହାରାଷ୍ଟ୍ର ପରେ ବିହାର, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ସେଭଳି ସ୍ଥିତି ଦେଖାଦେବା ନେଇ ଆଲୋଚନା ହେଉଥିବା ବେଳେ ଆଗୁଆ ସତର୍କ ହୋଇଯାଇଛନ୍ତି ବିଜେଡି ସୁପ୍ରିମୋ। ସେଥିପାଇଁ ହେଭିୱେଟ୍ ନେତାଙ୍କୁ ନବୀନ ନିବାସରୁ ଆସିଥିଲା ଅଚାନକ ଡାକରା। ଆଉ ଡାକରା ପାଇ ନବୀନ ନିବାସରେ ପହଞ୍ଚି ଯାଇଥିଲେ ନେତା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ପ୍ରଣବ ବଳବନ୍ତ ରାୟଙ୍କ ସମେତ ବହୁ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦଳର ନିର୍ବାଚନ ପ୍ରସ୍ତୁତି, ରଣନୀତି, ଆଭିମୁଖ୍ୟ କ'ଣ ରହିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ତାଛଡ଼ା ଯେକୌଣସି ମୁହୂର୍ତ୍ତରେ ନିର୍ବାଚନକୁ ସାମ୍ନା କରିବା ପାଇଁ ନେତାଙ୍କୁ ଆହ୍ୱାନ ଦିଆଯାଇଛି। ଆଗୁଆ ନିର୍ବାଚନ ହେଲେ ସଜାଗ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି ତୃଣମୂଳ ସ୍ତରରେ କିପରି ସଂଗଠନକୁ ଅଧିକ ମଜବୁତ କରିବା, ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିରୋଧୀ ବିଜେପିର ପ୍ରତ୍ୟେକଟି ପଦକ୍ଷେପ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ବେଳେ ବିରୋଧୀ ପ୍ରଶ୍ନ ଉଠାଇବା ସହ ବିରୋଧ କରୁଛନ୍ତି, ଯାହାକୁ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେହି ରବିବାର ବବି ସମ୍ବଲପୁର ଗସ୍ତ କରିଥିବା ବେଳେ ଯେଉଁଭଳି ଭାବରେ ତାଙ୍କୁ ଗୋଷ୍ଠୀ ଅନୁଯାୟୀ ସ୍ୱାଗତ କରାଗଲା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସଙ୍କ ମଧ୍ୟରେ ଅଘୋଷିତ ପ୍ରତିଯୋଗିତା ଚାଲିଲା, ତାହାକୁ ବେଶ ଗୁରୁତ୍ୱର ସହ ନେବା ସହ ଦଳରେ ମତାନ୍ତର ମନାନ୍ତର ଭୁଲି ଦଳ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। କେବଳ ଯେ ସମ୍ବଲପୁର ତାହା ନୁହେଁ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଏବେ ଦଳର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି, ଯାହାକୁ ନେଇ ବେଶ ଚିନ୍ତାରେ ଅଛନ୍ତି ବିଜେଡି ସୁପ୍ରିମୋ। ନିକଟରେ ବିଜେପି ସଭାପତି ମନମୋହନ ସାମଲ ବିଜେପି ସହ ଯୋଗାଯୋଗରେ ବିଜେଡିର ଅନେକ ବିଧାୟକ ଥିବା କଥା କହିଥିଲେ। ତାହାକୁ ମଧ୍ୟ ଦଳ ହାଲକା ଭାବରେ ନ ନେଇ ବିଧାୟକ ଓ ନେତାଙ୍କ ଉପରେ ନଜର ରଖିବାକୁ ପର୍ଯ୍ୟବେକ୍ଷକମାନଙ୍କୁ କୁହାଯାଇଛି। କୌଣସି ପ୍ରକାର ସାଂଗଠନିକ ବ୍ୟତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖିଆ ମଧ୍ୟ ଚେତାବନୀ ଦେଇଛନ୍ତି। 2024 ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ବେଶ ଗୁରୁତ୍ୱର ସହ ନେଉଥିବାରୁ ବିଜୁ ଜନତା ଦଳ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଛି। ନିଜର ରଣନୀତି ପାଇଁ ବିଜେଡି ପ୍ରତ୍ୟେକ ନିର୍ବାଚନ, ଉପନିର୍ବାଚନରେ ବାଜି ମାରୁଥିବା ବେଳେ ଆଗାମୀ 24ରେ ପୁଣି ଥରେ ସରକାର ଗଢ଼ିବା ସହ ଭୋଟ ପ୍ରତିଶତ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।